ତ ବନ୍ଧୁଗଣ ଦେଖନ୍ତୁ, Office of the District Judge, Mayurbhanj, Baripada, Mayurbhanj District Judge ତରଫରୁ ନିଯୁକ୍ତି ରହିଛି। ତ ଏଇଠାରେ ଦେଖନ୍ତୁ, ତିନୋଟି ଟାଇପ୍ର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଫାଷ୍ଟ ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ। ତ ତା ପାଇଁ ଦରମା ରହିଛି 19,900ରୁ 63,200। ୟୁଆର୍ରେ ରହିଛି ସାତ ଗୋଟି ପଦବୀ। ୟୁଆର୍ରେ ଓମେନ୍ମାନଙ୍କ ପାଇଁ ରହିଛି ତିନି ଗୋଟି ପଦବୀ। ଏସ୍ସିରେ ରହିଛି ଦୁଇଟି ପଦବୀ। ଏସ୍ଟି ମାନଙ୍କ ପାଇଁ ରହିଛି ତିନି ଗୋଟି ପଦବୀ। ଏସ୍ଟିରେ ଓମେନ୍ମାନଙ୍କ ପାଇଁ ରହିଛି ଦୁଇ ଗୋଟି ପଦବୀ। SCBC ପାଇଁ ରହିଛି ଦୁଇ ଗୋଟି ପଦବୀ। ତ ଟୋଟାଲ୍ ରହିଛି 19ଟି। ତାପରେ ସେକେଣ୍ଡରେ ଦେଖନ୍ତୁ, ଗ୍ରେଡ୍ ଥାର୍ଡ଼ I stenographer. ତ ତା ପାଇଁ ଦରମା ରହିଛି 25,500ରୁ 81,100। ୟୁଆର୍ରେ ରହିଛି ଦୁଇଟି ପଦବୀ, ଏସ୍ଟି ମାନଙ୍କ ପାଇଁ ରହିଛି ଗୋଟିଏ ପଦବୀ, ଟୋଟାଲ୍ ରହିଛି ତିନୋଟି ପଦବୀ। ତାପରେ 3 ନମ୍ବରରେ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ରହିଛି, ଦରମା ରହିଛି 19,900ରୁ 63,200। ୟୁଆର୍ରେ ରହିଛି ଦୁଇଟି ପଦବୀ, SCBC ପାଇଁ ରହିଛି ଗୋଟିଏ ପଦବୀ ଆଉ ଏସ୍ସି ମାନଙ୍କ ପାଇଁ ରହିଛି ଗୋଟିଏ ପଦବୀ। ତ ଟୋଟାଲ୍ ରହିଛି ଚାରୋଟି ପଦବୀ। ତ ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ରହିଛି 26ଟି ପଦବୀ। ତାପରେ ଦେଖନ୍ତୁ, ଏହି ଚାକିରି ପାଇଁ ମିନିମମ୍ ବୟସ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ରହିଛି 32 ବର୍ଷ। ଯେଉଁମାନେ 18ରୁ 32 ବର୍ଷ ବୟସ ମଧ୍ୟରେ ହେଇଥିବେ, ସେମାନେ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଓଡ଼ିଆ ଆପଣମାନେ କହିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର ଏବଂ ଲେଖିପାରୁଥିବା ଦରକାର ଏବଂ ମେଟ୍ରିକ୍ ଆପଣମାନେ ଓଡ଼ିଆ ମିଡ଼ିୟମରେ ପାସ୍ କରିଥିବା ଦରକାର ଏବଂ ଗୁଡ଼୍ କ୍ୟାରେକ୍ଟର ହେଇଥିବା ଦରକାର। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ମିନିମମ୍ +2 ପାସ୍ କରିଥିବା ଦରକାର ଏବଂ ଯେଉଁମାନେ ଡିପ୍ଲୋମା କରିଥିବେ କମ୍ପ୍ୟୁଟର ଆପ୍ଲିକେସନରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଗ୍ରେଡ୍ ଥାର୍ଡ଼ I stenographer ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି। ମିନିମମ୍ +2 କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ଡିପ୍ଲୋମା କରିଥିବେ କମ୍ପ୍ୟୁଟର ଆପ୍ଲିକେସନରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଟାଇପିଂ ସ୍ପିଡ଼ ଆପଣମାନଙ୍କର ସର୍ଟ ହ୍ୟାଣ୍ଡରେ 80 ୱାର୍ଡ଼ ଏବଂ 40 ୱାର୍ଡ଼ ପର୍ ମିନିଟ୍ରେ ଟାଇପିଂ କରିପାରୁଥିବା ଦରକାର। ତାପରେ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ। ତ ତା ପାଇଁ ସେଇ କ୍ୱାଲିଫିକେସନ୍ ରହିଛି, ମିନିମମ୍ +2 ଏବଂ ଯେଉଁମାନେ ଡିପ୍ଲୋମା କରିଥିବେ କମ୍ପ୍ୟୁଟର ଆପ୍ଲିକେସନରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଟାଇପିଂ ସ୍ପିଡ଼ ରହିଛି 40 ୱାର୍ଡ଼ ପର୍ ମିନିଟ୍ରେ ଟାଇପିଂ କରିପାରୁଥିବା ଦରକାର। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ରହିଛି। ଆପ୍ଲିକେସନ୍ ଫି 100 ଟଙ୍କା ରହିଛି। ତ ଏଇଟା ଆପଣମାନଙ୍କୁ ଚାଲାଣ ମାଧ୍ୟମରେ ପଠାଇବା ପାଇଁ ପଡ଼ିବ। ତ ଏଇଠି ଯେଉଁ ଆଡ୍ରେସ୍ ରହିଛି, ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଚାଲାଣ କାଟିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, SC ଆଉ ST ମାନଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫି ନାହିଁ ଏବଂ ତା ସହିତ ଯେଉଁମାନେ ଫିଜିକାଲି ଡିସାବିଲିଟି ହେଇଥିବେ 40%, ତ ସେମାନଙ୍କ ପାଇଁ ମଧ୍ୟ କିଛି ବି ଆପ୍ଲିକେସନ୍ ଫି ରହୁନାହିଁ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ କେମିତି ହେବ। First junior clerk cum copyist ପାଇଁ ରିଟିନ୍ ଟେଷ୍ଟ ହେବ English, arithmetic, GK। First English ଆସିବ 100 ମାର୍କର, 2 ଘଣ୍ଟା ସମୟ ରହିଛି। ଆରିଥିମେଟିକ୍ ଆସିବ 100 ମାର୍କର, ଗୋଟେ ଘଣ୍ଟା ସମୟ ରହିଛି। ଜିକେ ଆସିବ 100 ମାର୍କର, ତା ପାଇଁ ଗୋଟେ ଘଣ୍ଟା ସମୟ ରହିଛି। ତାପରେ ସେକେଣ୍ଡ ରହିଛି କମ୍ପ୍ୟୁଟର ସାଇନ୍ସ, ଯେଉଁଟାକି ପ୍ରାକ୍ଟିକାଲ ଟେଷ୍ଟ ହେବ, 100 ମାର୍କର, ତା ପାଇଁ ଗୋଟେ ଘଣ୍ଟା ସମୟ ରହିଛି। ତାପରେ ଥାର୍ଡ଼ରେ ରହିଛି ଭାଇବା ଭଏସ୍ ଟେଷ୍ଟ, 45 ମାର୍କର ହେବ। ତାପରେ ବିରେ ତୁ ଗ୍ରେଡ୍ ଥାର୍ଡ଼ I stenographer ପାଇଁ ଇଂଲିଶ ରିଟିନ୍ ଟେଷ୍ଟ ହେବ, ଯେଉଁଟାକି କ୍ୱାଲିଫାଇଂ ଇନ୍ ନେଚର୍, ତ କେବଳ ପାସ୍ କରିବା ପାଇଁ ପଡ଼ିବ। 100 ମାର୍କର ହେବ, 2 ଘଣ୍ଟା ସମୟ ରହିଛି। ତାପରେ ରହିଛି short hand and type writing test, 50 ମାର୍କର, ତା ପାଇଁ 15 ମିନିଟ୍ ସମୟ ରହିଛି। କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ହେବ, 100 ମାର୍କର, ତା ପାଇଁ ଗୋଟେ ଘଣ୍ଟା ସମୟ ରହିଛି। ଭାଇବା ଭଏସ୍ ଟେଷ୍ଟ ହେବ 35 ମାର୍କର। ତାପରେ ରହିଛି ସିରେ ଜୁନିୟର ଟାଇପିଷ୍ଟ ପାଇଁ ଇଂଲିଶ ରିଟିନ୍ ଟେଷ୍ଟ ହେବ, ଯେଉଁଟାକି କ୍ୱାଲିଫାଇଂ ଇନ୍ ନେଚର୍, 100 ମାର୍କର, ତା ପାଇଁ 2 ଘଣ୍ଟା ସମୟ ରହିଛି। ଟାଇପ୍ ରାଇଟିଂ ଟେଷ୍ଟ 50 ମାର୍କର, ତା ପାଇଁ 10 ମିନିଟ୍ ସମୟ ରହିଛି। କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ହେବ, 100 ମାର୍କର, ତା ପାଇଁ ଗୋଟେ ଘଣ୍ଟା ସମୟ ରହିଛି। ଭାଇବା ଭଏସ୍ ଟେଷ୍ଟ ହେବ 35 ମାର୍କର। ତାପରେ ଦେଖନ୍ତୁ, ଆପଣମାନଙ୍କର ଲାଷ୍ଟ ଡେଟ୍ କେବେ ରହିଛି। 27/10/2021, ୱେନେସଡେ, 5 PM।
27/10/2021 ତାରିଖ 5ଟା PM ପୂର୍ବରୁ ଆପଣମାନଙ୍କୁ ଆପ୍ଲିକେସନ୍ ପଠାଇବା ପାଇଁ ପଡ଼ିବ। ତ ଏଇଠାରେ କ'ଣ କ'ଣ ଡକୁମେଣ୍ଟ ଦରକାର ଦେଖନ୍ତୁ। ହାଇସ୍କୁଲ ସାର୍ଟିଫିକେଟ୍ର ଜେରକ୍ସ ଦରକାର, +2 ସାର୍ଟିଫିକେଟ୍ର ଜେରକ୍ସ ଦରକାର, ଆଉ ଡିପ୍ଲୋମା ଯେଉଁମାନେ କମ୍ପ୍ୟୁଟର ଆପ୍ଲିକେସନରେ କରିଥିବେ ସେମାନଙ୍କର ସାର୍ଟିଫିକେଟ୍ ମଧ୍ୟ ଦରକାର। ତ ଏଇଠାରେ ପୁରା ଲିଷ୍ଟ ଦିଆଯାଇଛି କ'ଣ କ'ଣ ଡକୁମେଣ୍ଟ ଦରକାର ଏତେ ପର୍ଯ୍ୟନ୍ତ। ତ ୟାର PDFଟି ମୁଁ ଆପଣମାନଙ୍କୁ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରି ପଢ଼ିପାରିବେ କ'ଣ କ'ଣ ଡକୁମେଣ୍ଟ ଦରକାର। ତ ଏଇଠି ତଳେ ଦେଖନ୍ତୁ, ଗୋଟିଏ ଆପ୍ଲିକେସନ୍ ଫର୍ମ ରହିଛି। ତ ଏଇ ଆପ୍ଲିକେସନ୍ ଫର୍ମଟି ପ୍ରଥମେ କ'ଣ କରିବେ ନା ଏହାର ପ୍ରିଣ୍ଟ ଆଉଟ୍ ବାହାର କରିବେ। ତାପରେ ଏଥିରେ ଡିଟେଲ୍ସ ପୂରଣ କରିବେ। ପୂରଣ କରିସାରିଲା ପରେ ଏଇଠି ଫଟୋ ଲଗାଇବେ। ଫଟୋ ଲଗାଇ ସାରିଲା ପରେ ଯାହା ଯାହା ଡକୁମେଣ୍ଟ ଆପଣମାନଙ୍କୁ କହିଲି, ତ ସେସବୁ ଡକୁମେଣ୍ଟର ଜେରକ୍ସକୁ ୟା ସହିତ ଆଟାଚ୍ କରିଦେବେ। ଆଟାଚ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଗୋଟିଏ ଆଡ୍ରେସ୍ ଦିଆଯାଇଛି। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। ଆଡ୍ରେସ୍ଟି କ'ଣ ନା ଡିଷ୍ଟ୍ରିକ୍ଟ ଜଜ୍ ମୟୂରଭଞ୍ଜ, at post Baripada, district Mayurbhanj, Odisha, pin 757001। ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଇ ଆପ୍ଲିକେସନ୍ ଫର୍ମ ସହିତ ସମସ୍ତ ସାର୍ଟିଫିକେଟ୍ର ଜେରକ୍ସକୁ ଆଟାଚ୍ କରି ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। ତ ଆପଣମାନେ ଆପ୍ଲିକେସନ୍ ଫର୍ମ କେମିତି ପୂରଣ କରିବେ ନା ସବୁ କ୍ୟାପିଟାଲ ଲେଟରରେ ପୂରଣ କରିବେ ଏବଂ ଏନଭେଲପ୍ରେ ପୋଷ୍ଟ ନେମ୍ ଆଉ କ୍ୟାଟେଗୋରୀ ଏଇ ଦୁଇଟି ଜିନିଷ ମେନସନ୍ କରିବେ। ଏଇ ଆପ୍ଲିକେସନ୍ ଫର୍ମଟି କେମିତି ପଠାଇବେ ନା ପୋଷ୍ଟ କିମ୍ବା ପ୍ରାଇଭେଟ୍ କୋରିଅର ମାଧ୍ୟମରେ ପଠାଇ ପାରିବେ, ନହେଲେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କୋର୍ଟକୁ ଡାଇରେକ୍ଟ ଯାଇ ମଧ୍ୟ ସବମିଟ୍ କରିପାରିବେ। ତ ଏଇ ଆପ୍ଲିକେସନ୍ ଫର୍ମର PDFଟି ଆପଣମାନଙ୍କୁ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣମାନେ ଭିଡ଼ିଓ ତଳେ ଡେସ୍କ୍ରିପସନ୍କୁ ଯାଇ ଏହାର ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ, ନହେଲେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କୋର୍ଟର ଅଫିସିଆଲ ୱେବସାଇଟ୍ରେ ଯାଇ ମଧ୍ୟ ସେଠୁ ପାଇପାରିବେ। ତ ଏବେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ରୁ କେମିତି ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବେ ନା ପ୍ରଥମେ କ'ଣ କରିବେ, ନିଜ ନିଜ ମୋବାଇଲରେ ଗୁଗଲ୍ କ୍ରୋମ୍ ବ୍ରାଉଜରରେ ଯିବେ ଆଉ ସର୍ଚ୍ଚ କରିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କୋର୍ଟସ୍। ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କୋର୍ଟ ଲେଖି ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କରିସାରିଲା ପରେ ଏଇଠି ତଳକୁ ଯିବେ। ତ ଏଇଠି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କୋର୍ଟର ଅଫିସିଆଲ ୱେବସାଇଟ୍ ରହିଛି ଆଉ ତଳେ ରହିଛି ରିକ୍ୱାରମେଣ୍ଟ। ତ ଏଇ ରିକ୍ୱାରମେଣ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି "Advertisement for the post of junior clerk cum copyist, grade third I stenographer, junior typist in the judgeship of Mayurbhanj." ତ ଏଇଠାରେ ଆଡ଼ଭର୍ଟାଇଜମେଣ୍ଟ ରହିଛି, ୟା ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଠି ଡାଉନଲୋଡ଼୍ ପାଇଁ ଅପସନ୍ ଆସିଯାଉଛି। ତ ଆପଣମାନେ ଏଇଠୁ ଡାଉନଲୋଡ଼୍ କରିପାରିବେ। ତ ଆପଣମାନେ ନିହାତି ଭାବେ ଆପ୍ଲାଏ କରନ୍ତୁ, ବହୁତ ବଢ଼ିଆ ସୁଯୋଗ ରହିଛି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଏଇଭଳି ଜବ୍ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।